ଖଟ ଉପରେ ଶୋଇ ରିଲ୍ସ ଦେଖୁଥିବା ବେଳେ ଚାଲିଗଲା ପୁଅର ଜୀବନ। କେହି କିଛି ଭାବିବା ପୂର୍ବରୁ ସମସ୍ତେ ଆଶ୍ଚର୍ଯ୍ୟ। କଣ ହେଲା, କାହିଁକି ଚାଲିଗଲା ଜୀବନ? ବାପା ମା ଭାବୁଥିଲେ ପୁଅ ବୋଧେ ଖଟରେ ଶୋଇ ଫୋନ୍ ଦେଖୁଛି, କିନ୍ତୁ ଏହାରି ଭିତରେ ଯେ ପୁଅର ଜୀବନ ଚାଲିଯାଇଛି ବାବା ମା ଜାଣିନଥିଲେ। ମା ରୋଷେଇ କାମରେ ବ୍ୟସ୍ତ ଥିଲେ ଆଉ ବାପା ଅଗଣାରେ କିଛି କାମ କରୁଥିଲେ ଏବଂ 10 ବର୍ଷର ପୁଅ ମୟଙ୍କ ବିଛଣାରେ ଶୋଇ ଫୋନ୍ରେ ରିଲ୍ସ ସ୍କ୍ରୋଲ କରୁଥିଲେ। କେହି ଭାବିନଥିଲେ ଯେ ଏଭଳି ଶାନ୍ତପୂର୍ଣ୍ଣ ପରିବେଶଟି ହଠାତ୍ ଶୋକର ଛାୟା ଖେଳିଯିବ। ଏହି ଦୁଃଖଦ ଘଟଣା ଘଟିଛି ଆମରୋହ ଜିଲ୍ଲାର ମଣ୍ଡି ଧନରାର ଅଞ୍ଚଳରେ, ଯେଉଁଠି ଚତୁର୍ଥ ଶ୍ରେଣୀର ଛାତ୍ର ମୟଙ୍କର ହଠାତ୍ ମୃତ୍ୟୁ ହୋଇଛି। ଡାକ୍ତରମାନେ ଶିଶୁର ମୃତ୍ୟୁ ପାଇଁ ହାର୍ଟଆଟାକ୍ ହୋଇଥିବା କହିଛନ୍ତି। ତେବେ ପୋଷ୍ଟମର୍ଟମ ବିନା ଶବଦାହ କରାଯାଇଥିବାରୁ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଚାଷୀ ଦୀପକ କୁମାର ତାଙ୍କ ପରିବାର ସହିତ ଗାଁରେ ରୁହନ୍ତି। ତାଙ୍କ ସ୍ତ୍ରୀ ପୁଷ୍ପା ଦେବୀ, ତାଙ୍କ ବଡ଼ ପୁଅ ମୟଙ୍କ ଏବଂ ସାନ ପୁଅ ଶିବ। ଚାରିଜଣିଆ ଏହି ଛୋଟ ପରିବାର ସେମାନଙ୍କ ଦୈନିକ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ମୟଙ୍କ ତାଙ୍କ ବିଛଣାରେ ବସି ଫୋନ୍ ଦେଖୁଥିଲେ। ତାଙ୍କ ପରିବାର ପାଖରେ ଥିଲେ, କିନ୍ତୁ କେହି ସନ୍ଦେହ କଲେ ନାହିଁ ଯେ ତାଙ୍କର ଶେଷ ମୁହୂର୍ତ୍ତ ଏଭଳି ଭାବେ ଯିବ। ତେବେ ଏହାପରେ ପରିବାର ଲୋକେ ପିଲାଟିକୁ ପ୍ରଥମେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ଆଉ ଏହାପରେ ଧନରାର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର ଅବନୀଶ ଗିଲ୍ ପିଲାଟିର ନାଡ଼ି, ରକ୍ତଚାପ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପାରାମିଟର ଯାଞ୍ଚ କଲେ। କିଛି ମିଟର ମଧ୍ୟରେ ତାଙ୍କର ଡାକ୍ତରଙ୍କ ମୁହଁ ଗମ୍ଭୀର ହୋଇଗଲା। ପରୀକ୍ଷା ପରେ ସେ ମୟଙ୍କକୁ ମୃତ ଘୋଷଣା କଲେ। ଏହି ଖବର ଶୁଣି ପରିବାର ଲୋକ ଭାଙ୍ଗି ପଡ଼ିଲେ। ମା ପୁଷ୍ପା ଦେବୀ ଅସହ୍ୟ ହୋଇ କାନ୍ଦିବାକୁ ଲାଗିଲେ। କିଛି ମୁହୂର୍ତ୍ତ ପୂର୍ବରୁ ମୋବାଇଲ ଫୋନ୍ରେ ଭିଡିଓ ଦେଖୁଥିବା ବେଳେ ହସୁଥିବା ପିଲାଟି ହଠାତ୍ ସବୁଦିନ ପାଇଁ କିପରି ଚୁପ୍ ହୋଇଗଲା? ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।